ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା ଚିହ୍ନଟ। ଗତ ସପ୍ତାହରେ ସେ ବ୍ରିଟେନରୁ ଫେରିଛନ୍ତି। ଚିହ୍ନଟ ବ୍ୟକ୍ତିଙ୍କର କୋଭିଡ ପରୀକ୍ଷା କରାଯାଇଛି। ଏବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ପରିବାର ଲୋକଙ୍କର ମଧ୍ୟ ହେବ କୋଭିଡ ଟେଷ୍ଟ। କାହାରିକୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ନେଇ ଏବେ ସାରା ବିଶ୍ୱ ଚିନ୍ତିତ ହୋଇପଡ଼ିଥିବା ବେଳେ ରାଜଧାନୀରେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ। ବିଜେଡି ଛାତ୍ର କାର୍ଯ୍ୟକର୍ତ୍ତାଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ଓଡ଼ିଆ ଜାତି ଏକ ମହାନ ଜାତି, ଓଡ଼ିଶା ପ୍ରତି ମହାନ ସମ୍ରାଟଙ୍କ ଅବଦାନ ଚିରସ୍ମରଣୀୟ। ତିନୋଟି କଥାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ପରିବାରର ବାପା ମାଙ୍କ ପ୍ରତି ଦାୟିତ୍ୱକୁ ଭୁଲିବାନି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ସମାଜର ବିକାଶ ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଅପପ୍ରଚାର ବିରୋଧ ସଂଗ୍ରାମ କରି ସତ୍ୟକୁ ଲୋକଙ୍କ ସାମ୍ନାକୁ ଆଣିବାକୁ କହିଛନ୍ତି ନବୀନ। ଛାତ୍ରଛାତ୍ରୀ ହେଉଛନ୍ତି ପରିବର୍ତ୍ତନର ସାରଥୀ, ଏହା ସହ ସୋସିଆଲ ମିଡିଆରେ ଠିକ୍ ଭାବେ ବ୍ୟବହାର କରିବାକୁ କହିଛନ୍ତି ନବୀନ। ୟୁନିକ୍ ଆଇଡେଣ୍ଟିଟିକୁ ଭଲ ଭାବେ ଜାଣନ୍ତୁ, ଭବିଷ୍ୟତରେ ଏହାର ପ୍ରଚାର ପ୍ରସାର କରନ୍ତୁ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ। ନର୍ଥ ୟୁନିଭର୍ସିଟିର ନୂଆ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନାମିତ କରାଯାଇଛି। ନୂଆ ନାଁ ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତିକରଣ ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ। ତେବେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କର ବିଶେଷ ଅବଦାନ ରହିଛି। ଓଡ଼ିଶା ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ତାଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମକରଣ କରାଯାଇଛି। ଆଜି ନୟାଗଡ଼ ଯଦୁପୁରକୁ ଯାଇ ପୋଖରୀ ନିକଟର ଓଡ୍ରାଫ୍ ଏସ୍ଆଇଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଧିକ ପ୍ରମାଣ ପାଇଁ ପୋଖରୀ ଭିତରେ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ। ସ୍କୁବା ଡାଇଭର ସାହାଯ୍ୟରେ ଖୋଜାଖୋଜି ହୋଇଥିଲା। ଗତକାଲି ପୋଖରୀରୁ ଜଳ ନିଷ୍କାସନ ପରେ ପରୀର ଲେଗିନ୍ସ ମିଳିଥିଲା। ଯଦୁପୁର ପୋଖରୀରୁ ମିଳିଥିବା ଲେଗିନ୍ସର କାହାର ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବ୍ ପରୀକ୍ଷା ପାଇଁ ପଠାଯିବ। ସେପଟେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ପରୀ ହତ୍ୟାକାଣ୍ଡର ଲିଖିତ ନାଟକକୁ ଗତକାଲି ପରିବେଷଣ କରାଯାଇଥିଲା ବୋଲି ବିଜେପି କହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଦୁଷ୍କର୍ମ ହୋଇଥିବା ପ୍ରମାଣ ନାହିଁ କହିଥିଲେ, କିନ୍ତୁ ଅରୁଣ ବୋଥ୍ରା ଅଲଗା କଥା କହୁଛନ୍ତି। ପରୀର ଡ୍ରେସ୍ ଆଗକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇନଥିଲା କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ମନ୍ତ୍ରୀ ଅରୁଣ ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ପରୀ ନ୍ୟାୟ ପାଉ ଆଉ ସତ୍ୟ ଉନ୍ମୋଚନ ହେଉ। ପରୀ ମୃତ୍ୟୁ ମାମଲାର ତଦନ୍ତ ଠିକ୍ ଦିଗରେ ଚାଲିଛି। ଅଭିଯୁକ୍ତ କେବେ ଆଇନ ହାତରୁ ଖସିଯିବ ନାହିଁ। ବିରୋଧୀ ତାଙ୍କ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କରୋନା ନୂଆ ରୂପକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିମାନ ବନ୍ଦର ଟର୍ମିନାଲ ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱରକୁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ଅଛି। ପ୍ରତ୍ୟେକ ଦିନ ପ୍ରାୟ 27ଟି ବିମାନ ଆସୁଛି, 27ଟି ବିମାନ ଭୁବନେଶ୍ୱରରୁ ଯାଉଛି। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ସମସ୍ତ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ ବୋଲି ଭୁବନେଶ୍ୱର ବିମାନବନ୍ଦର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌତମ ରାୟ କହିଛନ୍ତି। ଦୀର୍ଘ 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ପୂର୍ବ ଘୋଷଣା ସହ ଆଉ କିଛି ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ। ଏପରିକି ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା ହୋଇଛି। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରେ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ କରିବେ। ସେହିପରି ମନ୍ଦିର ଭିତରେ ପାନ, ଗୁଟଖା ଖାଇବା ମଧ୍ୟ ନିଷେଧ କରାଯାଇଛି। ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଗାଡ଼ିଗୁଡ଼ିକ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସେବାୟତଙ୍କ ପରିବାର ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସାଙ୍ଗରେ ଯେକୌଣସି ପରିଚୟପତ୍ର ନେଇ ଯାଇପାରିବେ। ସେବାୟତଙ୍କ ପରିବାର ସହ ଯଦି ଅନ୍ୟ କେହି ଯିବାର ନଜର ଆସିଲେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବ। 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ। ସମସ୍ତ ଦର୍ଶନ ବ୍ୟବସ୍ଥା ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ପୁରୀରେ ଆରମ୍ଭ ହୋଇଛି କାଳିଆ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ସବିଶେଷ ସୂଚନା ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ମନ୍ଦିରରେ ଦିଅଁଙ୍କ ଦର୍ଶନ କରୁଛନ୍ତି।
25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟପତ୍ର ଦେଖାଇ ସେବାୟତ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗି ରହିଛନ୍ତି ପୋଲିସ। ତେବେ ଶ୍ରୀମନ୍ଦିରରେ ଆଜି ପ୍ରବେଶ କରିଛନ୍ତି ନାଗା ସାଧୁ। 22 ପାହାଚ ଦେଇ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନାଗା ସାଧୁ। ଏନେଇ ପ୍ରତିକ୍ରିୟାରେ ନାଗା ସାଧୁ କହିଛନ୍ତି, ମହାପ୍ରଭୁ ତାଙ୍କୁ ଡାକିବାରୁ ସେ ଦର୍ଶନ କରିଛନ୍ତି। କଟକଣା ଭିତରେ ଖୋଲିଲା କାକଟପୁର ମଙ୍ଗଳା ମନ୍ଦିର। ବ୍ୟାରିକେଡିଂ ମଧ୍ୟରେ ମଙ୍ଗଳା ମନ୍ଦିରକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହୋଇଛି। ଭୋଗ ମଣ୍ଡପରୁ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହକୁ ପ୍ରବେଶ, ମନ୍ଦିର ମଧ୍ୟରେ ଭୋଗ ଓ ଦୀପ ଜାଳିବା ଉପରେ କଟକଣା ଲଗାଯାଇଛି। ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ସନ୍ଧ୍ୟାରାଣୀଙ୍କ ପୈତୃକ ଘର ସମେତ ହାତୀଶାଳରେ ଥିବା ଚାରିମହଲା କୋଠା, ଅଟା ମିଲ୍, ଅଙ୍ଗନବାଡ଼ି କେନ୍ଦ୍ର, ଟେଲାଙ୍କ ହାଟସାହିରେ ଥିବା ଶ୍ୱଶୁର ଘରେ ମଧ୍ୟ ରେଡ୍ ହୋଇଛି। ବର୍ତ୍ତମାନ ଏହି ରେଡ୍ ଜାରି ରହିଛି। ଗିରଫ ହେଲେ କୋଟିପତି କ୍ଲର୍କ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରାଯାଇଛି। ଗତକାଲି ଭୁବନେଶ୍ୱର ଭିଜିଲାନ୍ସ ତାଙ୍କ ଡୁମଡୁମା ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର ଜବତ ହୋଇଥିଲା। ଏବେ ସୁଦ୍ଧା 5 କୋଟି 23 ଲକ୍ଷରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତର 6 ଗାଁର ଚାଷୀ 2019 ଫସଲ ବୀମାରୁ ବଞ୍ଚିତ ହୋଇଥିବା ଅଭିଯୋଗ। କରୁଆମୁଣ୍ଡା କୃଷକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ଚାଷୀଙ୍କ ଅଭିଯୋଗ, ବୀମା କମ୍ପାନୀର କ୍ରପଟିଂ ରିପୋର୍ଟରେ ଚଞ୍ଚକତା କରି ଭୁଲ ତଥ୍ୟ ଦେଇଥିବା ଚାଷୀମାନେ ବୀମା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳରେ ରହୁଥିବା ଗରିବ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ହିରୋ କମ୍ପାନୀ ପକ୍ଷରୁ 2ଟି ବାଇକ୍ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି ଭଦ୍ରକ ସାଂସଦ। ନିଆଁ ପ୍ରକୋପରେ ଜଳିଗଲା 5ଟି ଦୋକାନ। ଭୟାବହ ଅଗ୍ନିକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ବଜାରରେ। ଏଥିରେ 5ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଯାଜପୁର ରୋଡ ମୁଖ୍ୟ ରାସ୍ତାକୁ 6 ଥାକିଆ ରାସ୍ତାରେ ପରିଣତ କରାଯିବ। ଏହି ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଦାନଗଦି ବଜାରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ସ୍ଥାନୀୟ ଦାନଗଦି ତହସିଲ ପ୍ରଶାସନ ଦ୍ୱାରା ଜେସିବି ଓ ପ୍ରୋକେନ୍ ମେସିନ୍ ସାହାଯ୍ୟରେ ରାସ୍ତା ଦୁଇ କଡ଼ରେ ସରକାରୀ ଜମିରେ ଥିବା ଦୋକାନ ଘର, କୋଠା ଆଦି ଭଙ୍ଗାଯାଇଛି। ତହସିଲଦାରଙ୍କ ନେତୃତ୍ୱରେ ବେସରକାରୀ ଜମିରେ ଥିବା ଦୋକାନ ଘର, କୋଠା ଆଦିର କ୍ଷତିପୂରଣ ପ୍ରଦାନ କରାଯାଇ ତାହା ମଧ୍ୟ ଉଚ୍ଛେଦ କରାଯାଉଛି। ଏଥିପାଇଁ ଗତ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। 2 ଦିନ ପୂର୍ବରୁ ତହସିଲ ପ୍ରଶାସନ ଦ୍ୱାରା ମାଇକ୍ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ଆଜି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟରେ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ତହସିଲ କର୍ମଚାରୀ ସାମିଲ ହୋଇଥିଲେ। ରାୟଗଡ଼ ଜିଲ୍ଲା ପଦ୍ମପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଚଢ଼ାଉ କରି ଏକ ଟାଟା ସୁମୋ ଗାଡ଼ିରୁ 61 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୃଷକ ବିରୋଧୀ ଆଇନ ପ୍ରତ୍ୟାହାର, ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆଜି ଆଠଗଡ଼ କଂଗ୍ରେସ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଖୋଲା ଆକାଶ ତଳେ 24 ଘଣ୍ଟା ଅହୋରାତ୍ର ଧାରଣା ଦିଆଯାଇଛି। ବରିଷ୍ଠ କଂଗ୍ରେସ ନେତା ଉମା ବଲ୍ଲଭ ରଥଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି। ଖୋର୍ଦ୍ଧା ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଗୁରୁତର ଜଣକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଚନ୍ଦନପୁର ଗାଁର ଦିଲୀପ କୁମାର ବେହେରା। ଧାନ ବିଲ ଜଗିଥିବା ବେଳେ ଦିଲୀପକୁ ଦଳି ଦେଇଥିଲା ହାତୀ। ତେବେ ଦିଲୀପର ହାତ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ନେଇ ଦାବି କରି ଆଜି ଆରପି ସିଂଙ୍କ ଜରିଆରେ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ସହରର ବହୁ ବୁଦ୍ଧିଜୀବୀ। ଆଜି ଜାତୀୟ କିଷାନ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ସମ୍ବାଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଦୁଇଦିନିଆ କିଷାନ ଫ୍ଲେକ୍ସ ସମ୍ମିଳନୀ। ଆଜି ଇଷ୍ଟର୍ଣ୍ଣ ମିଡିଆ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ Sambad group executive editor Tanaya Patnaik, Kisan flex ନିର୍ଦ୍ଦେଶକ ଅନିଲ କେ ଜୱର, ନାବାର୍ଡ ଏଚଏମ୍ ସୁଧାଂଶୁ ଶେଖର ଚାଉଳିଆ ଏବଂ ଓୟୁଏଟି ଉପକୁଳପତି ଡକ୍ଟର ପି କେ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ। କମ୍ ଜାଗାରେ ଜଣେ କିପରି କମ୍ ଖର୍ଚ୍ଚରେ ଉନ୍ନତମାନର ଚାଷ କରିପାରିବ, ଏନେଇ କିଷାନ ଫ୍ଲେକ୍ସ ସମ୍ମିଳନୀରେ ପ୍ରଦର୍ଶିତ ହୋଇଛି। ଏହା ସହିତ ଆଜୋଲା ଜୈବିକ ସାର, ଫ୍ଲେକ୍ସରେ ଫୁଲ ଚାଷର କୌଶଳ ନେଇ ଲୋକଙ୍କୁ ଅବଗତ କରାଇଛନ୍ତି କିଷାନ ଫ୍ଲେକ୍ସ କର୍ମକର୍ତ୍ତା।